ଓହୋ ହୋ ହୋ, କ'ଣ ହେଇଛି ବେ? ନାଇଁ ନା, ଆମର ହେଇଗଲାଣି ନା ନାଇଁ? ଭାଇ, ଡେରି କରନି, ଜଲ୍ଦି ଆଣ। ଯେତେ ବିରିୟାନୀ ଲଭର ଭାଇ ଭଉଣୀମାନେ ଅଛନ୍ତି, ଆମେ welcome କରୁଛୁ ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଭାଇ, ଆଜି କିଛି କାମ ଥିଲା ଡମଣା ଏରିଆରେ, ତ ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବାକୁ। କେତେ ଦିନ ହେଲାଣି ବିରିୟାନୀ ବି ଖିଆ ହେଇନଥିଲା, ସେଇଥିପାଇଁ ଆଉ ଡେରି ନକରି ଆଜି ଆମେ ପଳେଇ ଆସିଲୁ ମୁଗଲାଇ ରୋଷ୍ଟ। ଆଉ ଏଠି ପହଞ୍ଚୁ ପହଞ୍ଚୁ ଦେଖିଲୁ, ବହୁତ ଦିନ ପରେ ଆସିଛୁ, ତ ଦେଖୁ ଦେଖୁ ଭାଇ ରେଟ୍ ଦେଖୁଥିବେ ତ, 180 ଟଙ୍କାରେ ପହଞ୍ଚିଲାଣି ବିରିୟାନୀ। ତ ଭାଇନାଙ୍କୁ ଆମେ ଡେରି ନକରି ଅର୍ଡ଼ର ଦେଇଦେଲୁ 2ଟା ବିରିୟାନୀ, ଆଉ ସାଇଡ଼୍ ଦୋକାନରୁ ନେଇ ଆସିଲୁ 2ଟା ଜିରୋ କୋକ୍, କାରଣ ନା ଆଙ୍କ ପାଖେ ଥଣ୍ଡା ମିଳେନି। ତ ଏଠି ଭାଇ ରୋଲ୍ ଫୋଲ୍ ବି ମିଳେ, ଟିକା ରୋଲ୍। ତ ବହୁତ 5 ମିନିଟ୍ରେ ଆମର ବିରିୟାନୀ ଆମକୁ ଭାଇ ଆଣିକି ଦେଇଦେଲେ, ଯେଉଁଟାକି 180 ଟଙ୍କାରେ ଆପଣଙ୍କୁ ମିଳିଯିବ 2 ପିସ୍ ଚିକେନ୍, ବଡ଼ ବଡ଼ ଚିକେନ୍ ଦିଅନ୍ତି, ତା ସାଙ୍ଗରେ ଗୋଟେ ଆଳୁ, ରାଇତା ଆଉ ଅଣ୍ଡା ଗୋଟେ। ବାସ୍। ତ ଟେଷ୍ଟ କରିବି, ଆପଣମାନଙ୍କୁ କହିବି। ଯେଉଁମାନେ ଖାଇଛନ୍ତି କମେଣ୍ଟ କରିକି ଜଣାଇବେ ଯେ ମୁଗଲାଇ ରୋଷ୍ଟର ବିରିୟାନୀ ଆପଣଙ୍କୁ ଭଲ ଲାଗେ ଆଉ ଭାଲ୍ୟୁ ଫର୍ ମନି ଲାଗେ ନା ନାହିଁ। ଭାଇ, ଆମକୁ ତ ଭଲ ଲାଗେ। ହଁ, ଅବଶ୍ୟ ପ୍ରାଇସ୍ ଟିକେ ଅଧିକ, ଟିକେ ନୁହଁ, ବହୁତ ଅଧିକ, କାରଣ 180 ଟଙ୍କା ଭାଇ ବହୁତ ଅଧିକ ହେଇଯାଉଛି, ସତ କଥା। କିନ୍ତୁ ଟେଷ୍ଟ ଯଦି ଭଲ ଥିବ ଭାଇ, ପଇସା ଯେତେ ହେଲେ ବି ଲୋକମାନେ ଖାଇବେ। ଟେଷ୍ଟ କରିବା ବିରିୟାନୀ। ଏଇଠି ଅଣ୍ଡା, ଆଳୁ। ଆଙ୍କ ବିରିୟାନୀଟା ଭାଇ ନା ମୋତେ କୋଲକାତା ଷ୍ଟାଇଲ୍ ଲାଗେ ନା ହାଇଦ୍ରାବାଦୀ ଷ୍ଟାଇଲ୍ ଲାଗେ, ଆଙ୍କର ଗୋଟେ ୟୁନିକ୍, ସବୁଠୁ ୟୁନିକ୍ ବିରିୟାନୀ ଭୁବନେଶ୍ୱର, ୱାନ୍ ଅଫ୍ the ସବୁଠୁ ୟୁନିକ୍ ବିରିୟାନୀ କହିଲେ ବି ହେବନି। ଯାହା କୁହ ପଛେ ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। ଓଫ୍, ଦେଖୁଥାଉ ତ ପୁରା ଗୋଟା ଗୋଟା ରାଇସ୍ ହେଇଛି କେମିତି। 180 ଟଙ୍କାରେ କ୍ୱାଣ୍ଟିଟି ଦେଖିବାକୁ ଗଲେ ଜଣଙ୍କ ପାଇଁ ଠିକ୍ଠାକ୍ ହିଁ ଅଛି ନା, ବେଶୀ ଅଧିକ ନାହିଁ କି କମ୍ ନାହିଁ, ଠିକ୍ଠାକ୍ ହିଁ ଅଛି। ତ ଏଠି ମୁଁ ଟେଷ୍ଟ କରୁଛି ବିରିୟାନୀ। ଭିଡ଼ିଓ କରିବାରେ ଜମା ବି ଇଚ୍ଛା ହେଉନି, କେବଳ ଆପଣମାନଙ୍କ ପାଇଁ କରୁଛି, କାରଣ ଟେଷ୍ଟ ଆର ଏତେ ନଙ୍ଘା ହେଇଛି, ଆଉ କ'ଣ ଆଉ କହିବି। ବିରିୟାନୀ ଉପରେ ପୁରା ଫୋକସ୍। ତା ସାଙ୍ଗରେ ରାଇତା। ରାଇତା ଆପଣଙ୍କର ଗିନା ଖାଲି ନ ହଉ, ଭାଇ ଆଣିକି ଦେଇଦେବେ। ଏଇଟା ଗୋଟେ ଏଠି ବଢ଼ିଆ ଲାଗେ ଜିନିଷ, ସେ ନିଜେ ନ କହିବା ପୂର୍ବରୁ ଆଣିକି ଦେଇଦିଅନ୍ତି ରାଇତା। ଆଉ ଏଠି ୟୁନିକ୍ ଜିନିଷ ଗୋଟେ ଆଳୁ ମିଳେ, ଯେଉଁଟା ବହୁତ ଟେଷ୍ଟି ଲାଗେ ବିରିୟାନୀ ସାଙ୍ଗରେ। ଆଉ କେଉଁଠି ଯଦି ଆଳୁ ସାଙ୍ଗେ ବିରିୟାନୀ ମାନେ ଭୁବନେଶ୍ୱରରେ ମିଳେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ, ଯଦି ଆପଣ ଭୁବନେଶ୍ୱରରେ ମୋ ହିସାବରେ ଯଦି ଗରମା ଗରମ ବିରିୟାନୀ କେଉଁଠି ଖାଇବାକୁ ଚାହୁଁଛନ୍ତି ରାତିରେ, ବୋଧେ କେବଳ ମୁଗଲାଇ ରୋଷ୍ଟ ହିଁ ସେଇଟା ଦିଏ, କାରଣ ଆଉ ସବୁଠି ପ୍ରାୟ ସବୁ ସକାଳର ବିରିୟାନୀ ଏତେ ଖାସ୍ ଲାଗେନି। ଏଠି କିନ୍ତୁ ବହୁତ ଫ୍ରେଶ୍ ଲାଗୁଛି, ସନ୍ଧ୍ୟା ହେଲେ ବି ବହୁତ ଫ୍ରେଶ୍ ଲାଗୁଛି। ତ ବିରିୟାନୀ ସରିଲା ପରେ ଭାଇ ସେ ଯେଉଁ ଟଙ୍ଗଡ଼ି ଆଉ କବାବ ସବୁ ଟଙ୍ଗା ହେଇଛି, ଦେଖିକି ବହୁତ ଇଚ୍ଛା ହେଲା। ତ ସେଥିରୁ 2ଟା ଆମେ ହାଫ୍ ଅର୍ଡ଼ର ଦେଇଦେଇଛୁ ତନ୍ଦୁରୀ ଚିକେନ୍ର। ଦେଖାଯାଉ, ଭାଇ ଆମକୁ କହିଛନ୍ତି ତ 5 ମିନିଟ୍ ଲାଗିବ। ପାଟିରୁ ପୁରା ଲାଳ ଆସିଯାଉଛି, ଯେଉଁ ବାସ୍ନା ଭାଇ, ଅଲଗା ପ୍ରକାର ବାସ୍ନା ତନ୍ଦୁରୀର। 2 ପିସ୍ ତନ୍ଦୁରୀ ଚିକେନକୁ ଭାଇ ଆମର ନେଉଛନ୍ତି ଏଠି 230 ଟଙ୍କା ନେଉଛନ୍ତି। ରେଟ୍ ତ ଠିକ୍ଠାକ୍ ହିଁ ଅଛି। ଦେଖିବା ଟେଷ୍ଟ ଯଦି ଭଲ ଥିବ, ଭାଇ କହିଛି ନା, ଟେଷ୍ଟ ଭଲ ଥିଲେ ଆଉ କିଛି ଦରକାର ନାହିଁ। ଭାଇ ଜଲ୍ଦି ଆଣ ରେ, ଜଲ୍ଦି ଆଣ, ଜଲ୍ଦି ଆଣ। ଏଇଟା ଆଉ ଗୋଟେ କାହାର ତିଆରି ହେଉଛି ବି, ଆମର କେବେ ଦେବେ? ପାଟିରୁ ପୁରା ଲାଳ ଆସିଯାଉଛି, କହି ହେଉନାହିଁ କିଛି ଆଉ। ଏଇଠି ଦେଖିପାରୁଥିବେ ତ ନଙ୍ଘା ଦେଖାଯାଉଛି, ଏଇଟା ବୋଧେ ଆମର ଦେଉଛନ୍ତି। ଫାଇନାଲି ଆମର ତନ୍ଦୁରୀ ଚିକେନଟା ଆସିଯାଇଛି। କେମିତି ଦେଖାଯାଉଛି ଖାଲି କୁହନ୍ତୁ, କେମିତି ଦେଖାଯାଉଛି? ପରଫେକ୍ଟ, ମାନେ ତନ୍ଦୁରୀ ଯାହାକୁ କୁହନ୍ତି ପୁରା ସେମିତି ଦେଖାଯାଉଛି। ଏବେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଗୋଟେ ଲେଗ୍ ଆଉ ଗୋଟେ ଚେଷ୍ଟ ପିସ୍ ଦେଉଛନ୍ତି ବଡ଼ ବଡ଼, 230 ଟଙ୍କା ନେଉଛନ୍ତି ହାଫ୍ଟା, ତା ସାଙ୍ଗରେ ପିଆଜ ଆଉ ଚଟଣି। ଏଟା ଟିକେ ଟେଷ୍ଟ କରିକି ଦେଖିବା ଭିତରଟା କେମିତି ହେଇଛି। ପୁରା ଦେଖୁଥିବେ ତ, ପୁରା ଜୁସି ଜୁସି ଚିକେନ୍, ଭିତରୁ ବଢ଼ିଆ ଭାବେ ସେ ସିଝି ଯାଇଛି। କାରଣ ବହୁତ ଜାଗାରେ ଚିକେନ୍ ତନ୍ଦୁରୀ କରିଦିଅନ୍ତି, ଭିତରଟା ପୁରା କଞ୍ଚା ଥାଏ, ସେଟା ଦେଖିଲେ ଘୃଣା ଲାଗେ। କିନ୍ତୁ ଏଇଠି ଦେଖିପାରୁଥିବେ ପୁରା ଭଲସେ ଚିକେନ୍ ତନ୍ଦୁରୀଟା, ମାନେ ଯିଏ ରୋଷେଇ ମାନେ ଭଲ କରିପାରୁଥିବ ସିଏ ହିଁ କରିପାରିବ ତନ୍ଦୁରୀ। ତନ୍ଦୁରୀ ଫନ୍ଦୁରୀ ଆଇଟମ୍ରେ ସମସ୍ତେ କରିପାରିବେନି। ପୁରା ମ୍ୟାରିନେଟ୍ କରିକି ରଖିଛନ୍ତି ବହୁତ ଟାଇମ୍, ସେଇଥିପାଇଁ ସିଝିଛି ଭଲସେ। ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି। ଯାହାର ଇଚ୍ଛା ଭାଇ ମୋଗଲାଇ ରୋଷ୍ଟ ଆସିକି ତନ୍ଦୁରୀ ଚିକେନ୍ ବିରିୟାନୀ ବୋଧେ ଆଉ କେଉଁଠି ଭଲ ମିଳିଯାଇପାରେ, କିନ୍ତୁ ମୋ ହିସାବରେ ତନ୍ଦୁରୀ ଚିକେନଟା ଏଠି ପୁରା ନଙ୍ଘା ଅଲଗା ପ୍ରକାର। ଥରେ ଆସିକି ଟ୍ରାଏ କରନ୍ତୁ, ଯଦି ଏଇ ପାଖରେ କେଉଁଠି ରହୁଥିବେ, ଚନ୍ଦ୍ରଶେଖରପୁର ଏରିଆ କି ଡମଣା ଏରିଆ, ଆସିକି ଥରେ ଟ୍ରାଏ କରନ୍ତୁ ତନ୍ଦୁରୀ ଚିକେନଟା ଆମର ଟ୍ରାଏ କରନ୍ତୁ। ଖାଇବାରେ ପୁରା ବ୍ୟସ୍ତ, ଆଉ କିଛି କହିବାକୁ ଗୋଟେ ଇଚ୍ଛା ହେଉନାହିଁ। ଜୁସେସ୍ ମାନେ ପୁରା ଭିତରୁ ଚିକେନ୍ ମାନେ ଶୁଖିଲା ଲାଗୁନି, ମେନ୍ ଜିନିଷ ହେଉଛି ସେଇଟା। ଓଫ୍।
ଆପଣମାନେ ଯଦି ଏଠିକି ଆସିବେ, ଦେଖିବେ ସମସ୍ତେ ଭାଇ ବିରିୟାନୀ ଖାଉଛନ୍ତି, ତା ସାଙ୍ଗରେ ତନ୍ଦୁର। ଆଉ କେହି କିଛି ନେଉନାହାନ୍ତି ବିରିୟାନୀ। ଆଉ ତାଙ୍କର ପାଖରେ ଆଇଟମ୍ ଅଛି ଅଲଗା ଜିନିଷ, ଯିଏ ହେଉଛି ବିରିୟାନୀକୁ ତନ୍ଦୁର। କିଛି ତ କାରଣ ଥିବ। ପଇସା ଟିକେ ଅଧିକ ନେଉଛନ୍ତି, କିନ୍ତୁ ଭାଇ କ୍ୱାଲିଟି ଆଉ ଟେଷ୍ଟ ମାନେ ଅଲଗା ପ୍ରକାର, ଏଇଟା ତ ମାନିବାକୁ ପଡ଼ିବ। ଏତେ ଦିନ ହେଲାଣି ତାଙ୍କର କ୍ୱାଲିଟିଟା ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ବଡ଼ କଥା। ହଁ, ଆଉ ବେଶୀ କିଛି କହିବାନି, ପୁରା ଖାଇବାରେ କନସେନ୍ଟ୍ରେଟ୍ କରିବା।
ବହୁତ ସମୟ ମ୍ୟାରିନେଟ୍ ହେଇଥିବ, ନହେଲେ ଏତେ ଜଲ୍ଦି ହବନି ନା।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଲାଇକ୍ ଆଉ ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।